ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ 13,000 ଟଙ୍କା ଶସ୍ତା ହେଲା ସୁନା, ରୂପା ବି ହେଲା ଶସ୍ତା। ବାପରେ ବାପ, 13,700 ଟଙ୍କା ଶସ୍ତା ହୋଇଗଲା ସୁନା। ମୌକା ହାତଛଡ଼ା ନ କରି ତୁରନ୍ତ କିଣି ନିଅନ୍ତୁ, ଆଉ ଆସିବନି ଏ ସୁଯୋଗ। ତେବେ ଜାଣିବା ଆପଣଙ୍କ ସହରରେ କେତେ ରହିଛି ସୁନା ରୂପା ଦାମ, କେତେ କମିଛି ଦର, ଆପଣଙ୍କ ସହରରେ କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ଏହି ସପ୍ତାହରେ ସୁନା ଓ ରୂପାର ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟିଛି। ଗୋଟିଏ ପଟେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 13,700 ଟଙ୍କା ହ୍ରାସ ପାଇଛି। ଏହି ସମୟରେ ରୂପା କିଲୋଗ୍ରାମ ପ୍ରତି 32,700 ଟଙ୍କା ଶସ୍ତା ହୋଇଥିବା ଦେଖିବାକୁ ମିଳିଛି। ଏହାର ଅର୍ଥ ହେଉଛି, ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟରେ ଯଥାକ୍ରମେ 8.47% ଏବଂ 12.40% ହ୍ରାସ ହୋଇଛି। ତେଣୁ ମାର୍ଚ୍ଚ 1 ତାରିଖରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,73,090 ଟଙ୍କା ରହିଥିବା ବେଳେ ଏହା ଏବେ 1,45,970 ଟଙ୍କାକୁ ହ୍ରାସ ପାଇଛି। ସେହିପରି ମାସ ଆରମ୍ଭରେ ରୂପା ଯାହାକି 3,15,000ରେ ସର୍ବୋଚ୍ଚ ସ୍ତରରେ ରହିଥିଲା, ତାହା ଏବେ 2,45,000କୁ ହ୍ରାସ ପାଇଛି। ତେବେ କାହିଁକି ମୂଲ୍ୟ ହ୍ରାସ ପାଉଛି? ଆମେରିକାର ଫେଡେରାଲ ରିଜର୍ଭ ଅଧିକ ସମୟ ପାଇଁ ଆଶାଠାରୁ ଅଧିକ ସୁଧ ହାର ରଖିବ ବୋଲି ସଂକେତ ଦେଇଛି। ଯେତେବେଳେ କି ସୁଧ ହାର ଉଚ୍ଚ ରହେ, ନିବେଶକମାନେ ସୁନା ବଦଳରେ ଡଲାରରେ ନିବେଶ କରିବାକୁ ପସନ୍ଦ କରନ୍ତି। ଏହା ସୁନାର ଚାହିଦା ହ୍ରାସ କରେ, ଯାହା ଏହାକୁ ଶସ୍ତା କରିଥାଏ। ଅନ୍ତର୍ଜାତୀୟ ବଜାରରେ ସୁନା ବହୁତ ମଜବୁତ ହୋଇଛି। ଯେହେତୁ ସୁନା ଡଲାରରେ କାରବାର ହୁଏ, ଡଲାରର ମୂଲ୍ୟ ବୃଦ୍ଧି ଅନ୍ୟ ଦେଶମାନଙ୍କ ପାଇଁ ମଧ୍ୟ ସୁନା କିଣିବା ମହଙ୍ଗା କରିଦିଏ। ଏହା ବିଶ୍ୱବ୍ୟାପୀ ଚାହିଦାକୁ ହ୍ରାସ କରେ, ଯାହାଫଳରେ ମୂଲ୍ୟ ହ୍ରାସ ପାଏ। ଚୀନର କେନ୍ଦ୍ରୀୟ ବ୍ୟାଙ୍କ ପିପୁଲ୍ସ ବ୍ୟାଙ୍କ ଅଫ୍ ଚାଇନା ସୁନା କ୍ରୟକୁ ଅସ୍ଥାୟୀ ଭାବରେ ବନ୍ଦ କରିଦେଇଛି। ଚୀନ ବିଶ୍ୱର ସର୍ବବୃହତ ସୁନା କ୍ରେତା। ଏହି ପଦକ୍ଷେପ ନିବେଶକମାନଙ୍କୁ ଚିନ୍ତିତ କରିଛି ଏବଂ ବଡ଼ ବଡ଼ ନିବେଶକମାନେ ଲାଭ ବୁକ୍ କରିବା ଆରମ୍ଭ କରିଛନ୍ତି। ନିବେଶକମାନେ କ'ଣ କରିବା ଉଚିତ? ବଜାର ଗୁରୁ ଅନିଲ ସିଙ୍ଘଭି କହିଛନ୍ତି ଯେ ନିବେଶକମାନେ ବର୍ତ୍ତମାନ ଅତ୍ୟଧିକ ସୁନା କ୍ରୟରୁ ଦୂରେଇ ରହିବା ଉଚିତ ଏବଂ ବଜାର ତଳକୁ ଖସିବାର ସ୍ପଷ୍ଟ ସଂକେତ ଦେଖାଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ। ସେ କହିଛନ୍ତି, ଆମେ ପୂର୍ବରୁ ଲାଭ ବୁକିଂ କରିବାକୁ ପରାମର୍ଶ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆମର ଧ୍ୟାନ କେବେ କିଣିବେ ତାହା ଉପରେ, କାରଣ ଏହା ନୂଆ କ୍ରୟ ପାଇଁ ଶୀଘ୍ର ସମୟ ନୁହେଁ। ସେ ଏକକାଳୀନ କ୍ରୟ କରିବା ଅପେକ୍ଷା ଆଗାମୀ ସପ୍ତାହ ଏବଂ ମାସଗୁଡ଼ିକରେ ଧୀରେ ଧୀରେ ନିବେଶ କରିବାକୁ ପରାମର୍ଶ ଦେଉଛନ୍ତି। ବଜାରକୁ ତଳକୁ ଆସିବାକୁ ସମୟ ଲାଗିବ। ସେ କହିଛନ୍ତି, ନିବେଶକମାନେ ବଡ଼ କ୍ରୟ ବଦଳରେ କ୍ଷଣସ୍ଥାୟୀ SIP ବିଚାର କରିପାରନ୍ତି। ବଜାର ବିଶେଷଜ୍ଞମାନେ କହିଛନ୍ତି ଯେ ଡଲାର ସୂଚକାଙ୍କରେ ଅସ୍ଥିରତା, ଅଶୋଧିତ ତୈଳ ମୂଲ୍ୟ ଏବଂ ଜାରି ରହିଥିବା ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଆଗାମୀ ଦିନରେ ସୁନା ଏବଂ ରୂପା ମୂଲ୍ୟ ଅସ୍ଥିର ରହିବାର ସମ୍ଭାବନା ରହିଛି।